କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁର ନିକଟରେ 756 କୋଟି ବ୍ୟୟରେ ନିର୍ମାଣ ହୋଇଥିବା କେନାଲ ବନ୍ଧ ଭାଙ୍ଗିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ମେଗା ଲିଫ୍ଟର କୋକସରାରୁ ଧର୍ମଗଡ଼ ଅଞ୍ଚଳକୁ ସଂଯୋଗ କରୁଥିବା କେନାଲ ହୁଡ଼ା ପ୍ରଥମ ପାଣି ଛାଡ଼ିବା ପରେ ହିଁ ଭାଙ୍ଗି ଯାଇଥିଲା। ଏହାର କାରଣ ଖୋଜିବା ପାଇଁ engineer in chief vigilance Asim ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣ ପାଇଁ ନିର୍ମାଣ ହୋଇଥିବା କେନାଲ ବନ୍ଧ ଭାଙ୍ଗିଛି, ତାର କାରଣ ଖୋଜିବ ଟିମ୍। କୋକସରା ବେହେରା କେନାଲ ମାଝିଗୁଡ଼ା ନିକଟରେ ଗତକାଲି କେନାଲ ହୁଡ଼ା ଭାଙ୍ଗି 10 ଫୁଟର ଖାଇ ସୃଷ୍ଟି ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁର ନିକଟରେ 756 କୋଟି ବ୍ୟୟରେ ନିର୍ମାଣ ହୋଇଥିବା କେନାଲ ବନ୍ଧ ଭାଙ୍ଗିବା ପରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ମେଗା ଲିଫ୍ଟର କୋକସରାରୁ ଧର୍ମଗଡ଼ ଅଞ୍ଚଳକୁ ସଂଯୋଗ କରୁଥିବା କେନାଲ ହୁଡ଼ା ପ୍ରଥମ ପାଣି ଛାଡ଼ିବା ପରେ ହିଁ ଭାଙ୍ଗି ଯାଇଥିଲା। ଏହାର କାରଣ ଖୋଜିବା ପାଇଁ engineer in chief vigilance Asim ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣ ପାଇଁ ନିର୍ମାଣ ହୋଇଥିବା କେନାଲ ବନ୍ଧ ଭାଙ୍ଗିଛି, ତାର କାରଣ ଖୋଜିବ ଟିମ୍। କୋକସରା ବେହେରା କେନାଲ ମାଝିଗୁଡ଼ା ନିକଟରେ ଗତକାଲି କେନାଲ ହୁଡ଼ା ଭାଙ୍ଗି 10 ଫୁଟର ଖାଇ ସୃଷ୍ଟି ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।